ମାରିଲେ ସେଦିନ ମୁଁ ଗୋଟେ ଝିଅକୁ ବଳାତ୍କାର କରିଥିଲି ବୋଲି ତୋ ସ୍ୱାମୀ ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେଇଥିଲା। ତ ଯୋଉଥିପାଇଁ ମତେ ଜେଲ ହେଇଯାଇଥିଲା। ସେ ଜେଲ ଭିତରେ ଥାଇ ମୁଁ ଶପଥ କରିଥିଲି, ଯୋଉଦିନ ମୁଁ ଜେଲରୁ ବାହାରିବି, ତୋତେ ବଳାତ୍କାର କରିବି। ଓଡ଼ିଆ ନଈ ପାଣିରେ ଭସାଇ ଦିଅ।
ମୋ ବିଶ୍ୱାସ ପୋଲିସ ସେମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବେ। ଆଉ ପୋଲିସ ସେମାନଙ୍କୁ ନ ପାଇବା ପର୍ଯ୍ୟନ୍ତ ତୁ ମୋ ପୁଅର କବ୍ଜାରେ ଗୋଳି କରିପାରିବୁ।
ଏଇଟା କିଏ?
ଇଏ ପୁରା ଆମ ପୁଅ।
ଆମ ପୁଅ ତାର ଘର ଭିତରେ ଅଛି।
ହଁ, ଶ୍ରୀରାମ ଆମ ସାନ ପୁଅ, ଇଏ ଆମ ବଡ ପୁଅ ଗୌତମ। ଗୌତମ ନୁହେଁ, ମୋ ନାଁ ଗୌରବ। ଆରେ, ତୁ ସମସ୍ତଙ୍କ ପାଇଁ ଗୌରବ, ହେଲେ ମୋ ପାଇଁ ମୋ ବଡ ପୁଅ ଗୌତମ। କାହିଁକି ନା ମୋ ସାନ ପୁଅ ଶ୍ରୀରାମକୁ ମୋ ବଡ ପୁଅ ଗୌତମ।
ସେ ବଡ଼ ବି ବଂଶ ଏଟା କେବେ ମୋ ବଡ଼ ପୁଅ ହେଇପାରିବନି। ଆରେ, ଆମର ଗୋଟିଏ ବୋଲି ପୁଅ ଶ୍ରୀରାମ, ସେ ତ ଘର ଭିତରେ ଅଛି। ଆମର ଗୋଟିଏ ବୋଲି ପୁଅ ଥାଉ ଥାଉ ଆମର ଆଉ ଗୋଟିଏ ପୁଅ।
ତମେ ଆ କଥା କାହିଁକି ଚିନ୍ତା କରୁଛ କହିଲ? ତମ କାମରେ ତମେ ଯାଅ।
ଆରେ, କେମିତି ଚିନ୍ତା କରିବିନି? ମୋ ଘରକୁ ଯେବେ ଆସିବ, ତମେ ତାକୁ ପୁଅ ବୋଲି କହିବ, ଏ ଘରର ବଡ଼ ପୁଅ ବୋଲି ଦାବି।
ମୋ ସାନ ଭଉଣୀ ଗାୟତ୍ରୀ କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଖୋଜି ମୁଁ ପାଇପାରୁନି।
ସବୁ ପିଉସୀ ବି ସେ ପିଉସୀ ଆଗରୁ ରାଜକନ୍ୟା ସାଙ୍ଗେ କରିନଥିଲା କି ରାଜକନ୍ୟା?
ମୋର ସେମାନଙ୍କ ସହିତ ଦେଖା ହବନି। ସାରା ଜୀବନ କର୍ମଚାରୀ ଏମିତି ଖୋଜି ଚାଲିଯିବି।
ରାଜକନ୍ୟାରେ
ତୋ ଖୋଜିବାର କଣ ଶେଷ ନାହିଁ?
ପିଉସୀ ହାଇଲାଇଟ୍ ହେଲା କହିଲୁ, କୋଣାର୍କରେ ନଥିଲା କି?
ମୋ ଘର ଛାଡ଼ି ତୁ ଯାଇନୁ।
ଦୈତାରୀ ପଣ୍ଡା ସିଏ ତାକୁ ଯାତ୍ରା
କୁଆଡ଼େ ଯିବି ବାବା? କୋଉଠି ରହିବି ମୁଁ?
ସିଏ ଯୋଉ ଦୈତାରୀ
ମୋ ସ୍ତ୍ରୀ ଅଧା ଭାଗ ମୋ ନାଁରେ ଉଇଲ୍ କରିଦେଇଛି। ଥିବା ପର୍ଯ୍ୟନ୍ତ ମୁଁ ଯେତେ ଚେଷ୍ଟା କରିବି, ସେ ସମ୍ପତ୍ତିକୁ ମୋ ଶ୍ରୀତମ ନାଁରେ ଉଇଲ୍ କରିପାରିବିନି। ତୋଠୁ ଚାଲିଗଲେ ସେ ସମ୍ପତ୍ତି ଆପେ ଆପେ ମୋ ପୁଅ ଶ୍ରୀତମର ହେଇଯିବ। ମୋର ସମ୍ପତ୍ତି ଦରକାର ନାହିଁ ବାବା। ମୋ ନାଁରେ ଥିବା ସବୁ ସମ୍ପତ୍ତି ମୋ ସାନ ଭାଇ ଶ୍ରୀତମର। ତାହେଲେ ଏପର୍ଯ୍ୟନ୍ତ ଶ୍ରୀତମ ନାଁରେ ସେ ସମ୍ପତ୍ତିକୁ ଉଇଲ୍ କରିନୁ କାହିଁକି? କେମିତି ଉଇଲ୍ କରିବି ବାବା? ରାଣୀ ମତେ ପୁରା ମୂକ କରିଦେଇଛି। ମାମାଙ୍କ ଆକଟ ପାଇଁ ମୋ ନାଁରେ ଥିବା ସମ୍ପତ୍ତିକୁ ମୁଁ ଶ୍ରୀତମ ନାଁରେ କରିପାରୁନି। ଏବେ କରିପାରୁନି ବୋଲି ଭବିଷ୍ୟତରେ ଯେତେ ଚେଷ୍ଟା କରିବି, ସେ ସମ୍ପତ୍ତିକୁ ମୋ ଶ୍ରୀତମ ନାଁରେ ଉଇଲ୍ କରିପାରିବି। ଆଉ ୟା ପରେ ତୋ ବାହାଘର ହବ, ତାପରେ ତୋ ପିଲା ଛୁଆ ହେବେ। ମୁଁ ଆପଣଙ୍କୁ କଥା ଦଉଛି ବାବା, କୌଣସି ପରିସ୍ଥିତିରେ ବି ଏ ଜନ୍ମରେ ମୁଁ ବାହା ହେଇପାରିବିନି। ଆରେ ବାହା ହେଲେ ସିନା ମୋର ସ୍ତ୍ରୀ ଆସିବ, ପିଲା ଛୁଆ ଜନ୍ମ ହେବେ, ନିଜ ସମ୍ପତ୍ତିକୁ ତାଙ୍କ ସମ୍ପତ୍ତି ବୋଲି ଦାବି କରିବେ। ମତେ ବିଶ୍ୱାସ କରନ୍ତୁ ବାବା, ସାରା ଜୀବନ ମୁଁ ଅବିବାହିତ ରହିଯିବି। ଶ୍ରୀତମର ଖୁସି ପାଇଁ ନିଜ ଜୀବନକୁ ମୁଁ ତିଳ ତିଳ କରି ଯାଇଦେବି।
ବାବା,
ତୁ ଯାଇ ଘର ଭିତରେ ଲୁଚି ଯା, ଯା, ଲୁଚି ଯା।
ଏ ବାବା, ଘର ଭିତରେ ଅଛି, ପୋଲିସ ଚାଲିଗଲେ ବାବା। ଏ ତ ପୋଲିସ ଆସିଗଲାଣି।
କଣ ହେଇଛି?
ଆପଣଙ୍କ କାର ଆକ୍ସିଡେଣ୍ଟରେ ଗୋଟେ ଲୋକଟେ ମରିଯାଇଛି।
ମୋ କାର ଆକ୍ସିଡେଣ୍ଟ କରିଛି?
ହଁ, ମୁଁ ଯାହା କହୁଛି ସତ କହୁଛି। ଆପଣଙ୍କ କାର ଆକ୍ସିଡେଣ୍ଟ ଲୋକଟି ମରିଛି ମାନେ ସେ କାରଟିକୁ ଯିଏ ବି ଡ୍ରାଇଭ୍ କରିଥିଲେ, ତାଙ୍କୁ ମୁଁ ଆରେଷ୍ଟ କରିବାକୁ ଆସିଛି। ଆହୁରି ପ୍ରମାଣ ପାଇଛି, ସେ କାରଟିକୁ ଆପଣଙ୍କ ସାନ ପୁଅ ଡ୍ରାଇଭ୍ କରିଥିଲେ।
ମୁଁ କିନ୍ତୁ ତାଙ୍କ ସାନ ପୁଅ ଇନ୍ସପେକ୍ଟର, ମୁଁ ତାଙ୍କ ବଡ଼ ପୁଅ। ଆକ୍ସିଡେଣ୍ଟ ପ୍ରକାର ମୋ ସାନ ଭାଇ ଶ୍ରୀତମର। ମୁଁ ନିଜେ ଗୌତମ ଡ୍ରାଇଭ୍ କରୁଥିଲି।
କଣ ତମେ?
ହଁ, ମୁଁ ଇନ୍ସପେକ୍ଟର। ବିନା ଦୋଷରେ ମୋ ସାନ ଭାଇ କାହିଁକି ଆରେଷ୍ଟ ହବ? ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ଭାଇ, ଆରେ ତୁ କଣ ପାଇଁ ସବୁ ସତ କଥା କହିଦେଲୁ? ଆରେ ମୁଁ ତ ଦୋଷ କରିନି, ମୁଁ ତ ଆରେଷ୍ଟ ହେଇନାହାନ୍ତି।
ତୁ କଣ ପାଇଁ ଆରେଷ୍ଟ ହବୁ? ନାଇଁ, ତୁ କଣ ପାଇଁ ଆରେଷ୍ଟ ହବୁ? ଆରେ ଭୁଲ ମୁଁ କରିଛି, ପନିଶମେଣ୍ଟ ତୁ ପାଇବୁ। ଇଏ କୋଉ ନିୟମ, କୋଉ ଆଇନ? ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ, ମତେ କରନ୍ତୁ।
Constable, arrest him.
Yes sir.
କଣ ହେଇଛି ପୁଅ? ପୋଲିସ ତତେ କାହିଁକି ଆରେଷ୍ଟ କରୁଛନ୍ତି? ତୁ କଣ କରିଛୁ?
କାର ଆକ୍ସିଡେଣ୍ଟ କରି ଗୋଟେ ସରଳ ଲୋକର ଜୀବନ ମୁଁ ନେଇଯାଇଛି ବାବା।
ତୁ କାର ଆକ୍ସିଡେଣ୍ଟ କରୁଛୁ?
ବନେଇଲୁ, ବନେଇଲୁ।
ତୁ ମଣିଷ ମାରିଛୁ? ମିଛ କହୁଛୁ ତୁ?
ଆରେ ବାବା, ମୁଁ ସତ କହୁଛି।
ସତ କହୁଛୁ?
Oh, I said stop it, stop it, stop it. ଗୋଟେ ଆସାମୀ ଯେତେବେଳେ ହ୍ୟାଣ୍ଡକଫ କରିସାରିବା ପରେ ତାକୁ ମାଡ଼ ମାରିବାର ଅଧିକାର କାହାର ବି ନାହିଁ। ମିଷ୍ଟର ଗୌତମ, ଆସ ବିଜୟ।
ଏ ଶ୍ରୀତମ, ଶ୍ରୀତମ, ମୋ କାର ଚାବି, ମୋ କାର ଚାବି।
କିଛି ହବନି ମୋ ପୁଅର।
ଆରେ ସତ।
ପ୍ରକୃତ ସତ କଣ ଆପେ ଆପେ ଧରା ପଡ଼ିଯିବ।
ପାର୍ବତୀ!
ସଫଲ
ଆଉ ତମେ କାମ ନା ସୀତାଙ୍କୁ ନା ସେ ଗୌତମକୁ।
ପତି ପକେଇ।
ଆରେ ପ୍ରକୃତରେ କିଏ ତମ ନିଜ ପୁଅ? ନା ସୀତମ ନା ସେ ଗୌତମ? ଆରେ କାହିଁକି ତା ପାଇଁ ତମ ପ୍ରାଣଟା କାନ୍ଦି ଉଠୁଛି? କୋଉ ଅଧିକାରରେ ଆମ ସମ୍ପତ୍ତି ଦି ଭାଗ ଦେଇ ଗୋଟାଏ ଭାଗ ତମ ଗୌତମ ନାଁରେ ଉଇଲ୍ କରିଦେଇଛ?
ଉଇଲ୍ କରିଛି ବୋଲି ତ ମୋ ପୁଅକୁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚେଇ ରଖିଛି। ଆଉ ତା ହେଇନଥିଲେ ତମେ ବାପ ପୁଅ ଦି ଜଣ ତାକୁ କେବେଠାରୁ ମାରି ସାରନ୍ତଣି। ଏ ଘରକୁ ଆସିବା ଦିନଠାରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଜକୁ ସଞ୍ଜ ସହିତ ଯାଇ ଚାଲିଛି। ତା ମୂଳରେ ସେ ପାଇଛି କଣ? ତମେ ବାପ ପୁଅ ତାକୁ ଦେଇଛ କଣ?
ଶୁଣନ୍ତୁ ଆଜ୍ଞା, ଆପଣମାନେ ସୀତମ ବାବୁଙ୍କର ବାପା ନା?
ହଁ।
ଇଏ ମୋ ଝିଅ ସ୍ୱାତି, ଗୋଟିଏ ବୋଲି ଝିଅ ମୋର ଆଜ୍ଞା। ଏଇ ସୀତମ ବାବୁଙ୍କ ପାଇଁ ମୋ ଝିଅ ଆଜି ଜୀବନ ମରଣ ଦୋଛକି ରାସ୍ତାରେ ବାଟ ବଣା ହେଇଯାଇଛି।
ସୀତମ ପାଇଁ?
ହଁ ବାବୁ, ଏଇ ସୀତମ ବାବୁ ମୋ ଝିଅକୁ ଭଲ ପାଇଲେ। ମୋ ଦେହ ମନ ସହିତ ଖେଳ ଖେଳି ସାରିବା ପରେ ଗୋଟିଏ ଅଦରକାରୀ କଣ୍ଢେଇ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି।
ନା ନା, କଣ ମୋ ପୁଅ, ମୋ ପୁଅ ହଉଛି କୋଟିକରେ ଗୋଟିଏ। ତା ବାବା ହେବାକୁ ମୁଁ ଅନ୍ୟମାନଙ୍କୁ ଆଡଭାଇସ୍ ଦିଏ। ତୁ କହୁଛୁ ମୋ ପୁଅ ତୋ ଝିଅର ଦେହ ମନ ସହିତ ଖେଳ ଖେଳୁଛି। ତମର ମନ ଇମ୍ପସିବଲ, ଇମ୍ପସିବଲ। ଆରେ ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି।
ଆପଣଙ୍କୁ ବିଶ୍ୱାସ କରିବାକୁ ହବ ଆଜ୍ଞା।
କାହିଁକି ବିଶ୍ୱାସ କରିବି? ମୋ ପୁଅ କଣ ମୁଁ ଜାଣିଛି, ତା ଚରିତ୍ର କଣ ମୁଁ ବୁଝିଛି। ତୁ କହୁଛୁ ମୋ ପୁଅ ତୋତେ ଭଲ ପାଇ ତୋ ସହିତ ପ୍ରତାରଣା କରିଛି, ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି। ମୁଁ କହୁଛି ଶୁଣ, ମୋ ପୁଅ ତତେ ଚିହ୍ନିନି କି ଜାଣିନି। ଆଉ ତମେ ବାପ ଝିଅ ଆସିଛ ମୋ ପୁଅ ଚରିତ୍ରରେ କଳଙ୍କ ଲଗେଇ ତାକୁ ବଦନାମ କରିବାକୁ।
ସତ କହୁଛି ମୁଁ। ସୀତାଙ୍କ ସହିତ ମୋର ଅନେକ ଦିନର ସମ୍ପର୍କ। ଏଇ ସୀତାଙ୍କ ମିଠା ମିଠା କଥାରେ ପାଗଳି ହେଇ ମୁଁ ନିଜକୁ ତାଙ୍କ ପାଖରେ ସମର୍ପି ଦେଇଛି।
ଏ କଥାକୁ ଏକା ତୁ ନୁହଁ, ମୋ ପୁଅ ମାନିବା ଦରକାର। ଏ ବାବା, ବାବାରେ ଶ୍ରୀରାମ, ଆରେ ଏ ବାବା, ଏଇ, ଆରେ ବାବା, ଏ ଝିଅର ଜୀବନକୁ ତୁ ବର୍ବାଦ କରୁଛୁ।
ଧନ୍ୟବାଦ। ଏ ବାବା, ଏମାନେ ଆମ ଘରକୁ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି। ଏମାନେ ଆମ ଘରକୁ ମତେ କଣ ପାଇଁ ଧନ୍ୟବାଦ ଜଣାଇବା ପାଇଁ ଆସିଛନ୍ତି? ଆରେ ଏମାନଙ୍କୁ ତ ମୁଁ ଚିହ୍ନିନି କି ଜାଣିନି।
ଶୁଣ, ତମେ ବାବା ଝିଅ, ମୋ ପୁଅ ତମମାନଙ୍କୁ ଚିହ୍ନିନି କି ଜାଣିନି।
ଚିହ୍ନିନି ବୋଲି ଯେତେ କହିଲେ ବି ତା କଥା ବିଶ୍ୱାସ କରିବ କିଏ? ଏଇ ଟିକେ ପୂର୍ବରୁ ସବୁ କିଛି ଶୁଣିପାରୁଥିଲା, ଏମାନଙ୍କୁ ଦେଖି ସାରିଲା ପରେ।
ଶ୍ରୀକାନ୍ତକୁ ତମେ କ୍ଷମା କରିଦିଅ। ସେ ତା ଭୁଲକୁ ସ୍ୱୀକାର କରିସାରିଛି। ଏ ଝିଅକୁ ସେ ବାହା ହବାକୁ ରାଜି।
ମାରି ମାରି ଶେଷ କରିଦେବ। କାହିଁକି ହଉଛି? ମୋ ବଞ୍ଚିବାର ମାନେ କଣ ଅଛି?
କାହିଁକି ମାରିବୁ? କଣ ପାଇଁ ମାରିବୁ?
ମୁଁ ବଞ୍ଚି ରହିବାକୁ ପାରିବି କଣ? ମୋ ଜୀବନରେ ଆଉ ଅଛି କଣ? ମୁଁ ତ ଗୋଟାଏ ମଉଳା ଫୁଲ। ଦେବତା ପାଖକୁ ଯାଇପାରିବିନି, ମନ୍ଦିରକୁ ଯାଇପାରିବିନି।
ସବୁ ଫୁଲ ସଦାରେ ଲଗାରେ ବନ୍ଧୁ ରଖିବ। ସବୁ ଫୁଲ ଫୁଲ ଭିତରେ ଲାଗେନି।
ଚାରି ଚାରିଟା ପୁରୁଷଙ୍କ ଦ୍ୱାରା କଣ ମୁଁ ତ ଆତ୍ମହତ୍ୟାର ଶେଷ ନିଷ୍ପତ୍ତି ନେଇ ସାରିଥିଲି। ହେଲେ ଆଉ ଜଣେ ପୁରୁଷ ମତେ ବଞ୍ଚିବାର ରାସ୍ତା ଦେଖେଇ ତମର ଏ ନରକପୁରୀରେ ମତେ ବିକ୍ରି କରିଦେଲା। ଆଉ ତମର ଏ ନରକପୁରୀରେ ଶହ ଶହ ପୁରୁଷଙ୍କୁ ଶଯ୍ୟା ସଙ୍ଗିନୀ ହେଇସାରିଲା ପରେ ନା ମୋର ଆଉ କିଛି ସ୍ୱପ୍ନ ଅଛି, ନା ମୋ ବଞ୍ଚିବାର ଆଉ ଇଚ୍ଛା ଅଛି।
ଯୋଉ ପୁରୁଷ ସମାଜ ତୋ ଇଚ୍ଛାକୁ ବଳି ଦେଇଛି, ତୁ ସେଇ ପୁରୁଷ ସମାଜର ସବୁଠାରୁ ସମାଜ।
ମତେ ଆଉ କିଛି ବୁଝାଅନି, କିଛି ବୁଝାଅନି ମତେ। ଆତ୍ମହତ୍ୟା।
ମୋ ପରିସ୍ଥିତି ଯଦି ସେତିକି ଭୟଙ୍କର, ସେତିକି ଦୁଃଖଦାୟକ, ଯଦି ସେମିତି ଦିଟା ମୋ ଜୀବନରେ ଘଟଣା ଘଟିନଥାନ୍ତା, ତାହେଲେ ଆଜି ମୁଁ ତତେ ବଞ୍ଚିବା ପାଇଁ ବାଧ୍ୟ କରିନଥାନ୍ତି।
ବୁଝାଇଲେ କିଛି ଲାଭ ମିଳିବନି ଦିଦି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆତ୍ମହତ୍ୟା ମୋର ଏକମାତ୍ର ରାସ୍ତା।
ମୁଁ କହୁଛି ମାନେ ତୁ ବଞ୍ଚିବୁ।
କାହିଁକି ବଞ୍ଚିବି? ବଞ୍ଚି ରହି ମୁଁ କରିବି କଣ?
ତୁ କଣ କରିବୁ ନ କରିବୁ ସେ କଥା ମୁଁ ଚିନ୍ତା କରିବି। ଚାଲ।
ମନର ମାନସୀ, ହଜାର ହୃଦୟର ରାଣୀ, ଚନ୍ଦନ ବନର ସୁନା ହରିଣୀ, ରଜନୀଗନ୍ଧା ଆଇଲା।
ଏ କଣରେ ଓଡ଼ିଆ?
ବାହାଘର ସରିଛି, ପାଦରୁ ବାହୁଳତା ନେବିନି, ଅହତରୁ ଅଷାଢ଼ୁଆ ସୁତା ବି ଖୋଲା ହେଇନି।
ହେଲେ ରଜନୀଗନ୍ଧାର ମହତ୍ୱ ତାକୁ ମଧୁବାଲା କହିଦେଇଛି। ଆରେ ଓଡ଼ିଆ, ସ୍ତ୍ରୀଟା ତୋର ଆଦୌ ପସନ୍ଦ ନୁହେଁ ନା?
ବିଲକୁଲ ପସନ୍ଦ ନୁହେଁ। ଆମ ପରିସ୍ଥିତିରେ ପଡ଼ି ତାକୁ ମୁଁ ବାହା ହେଇଛି। ହେଲେ ବାହାଘର ମୋ ପାଇଁ ବାହାଘର ନୁହେଁ। ଏ ବାହାଘର ହେଉଛି ମୋ ପାଇଁ ଗୋଟେ ମାଲିକ।
ଲାଗୁଛି ସ୍ତ୍ରୀ ଉପରେ ବହୁତ ରାଗି ଯାଇଛି। ଏଇ ସେ ରାଗ ଭୁଲି, ସବୁ ଅଭିମାନ ଭୁଲି ତୋ ସ୍ତ୍ରୀ ଯା।
ସମ୍ଭବ କେବେ ବି ସମ୍ଭବ ନୁହେଁ। ଆମେ ତ ନିଜର କରିବା ତ ଦୂରର କଥା, ତମ ମୋ ବି ଅଛି। ଆମେ ସାରା ଦୁନିଆ ଜାଣିছে ସେ ମୋ ସ୍ତ୍ରୀ। ହେଲେ ମୋ ସ୍ତ୍ରୀ ହେବାର କୌଣସି ଅଧିକାର
ଓହୋ, କହିଲି ନା, ଏତେ ରାଗ ଭଲ ନୁହଁ। ବେଦିରେ ବସି ବାହା ହେଇଛୁ, ତାର ଦୋଷାଦୋଷକୁ କ୍ଷମା କରିବୁ ପାଇଁ ତାକୁ କଥା ପରା ଦେଇଛୁ।
ଆରେ ଦୋଷ ଗୋଟେ ଦୋଷ କ୍ଷମା କରିବି, ଆଉ ତାକୁ ଭୁଲିବା ପାଇଁ ମୁଁ ମଦ ପିଉଛି, ଆଉ ତା ସହିତ ସବୁ ସମ୍ପର୍କ ତୁଟେଇ ଦେବା ପାଇଁ ମୁଁ ତୋ ପାଖକୁ ଆସିଛି ରଜନୀଗନ୍ଧା।
ଏଇ, ତୁ ମତେ କଣ ବୋଲି ଡାକିଲୁ? ଆଁ? ମତେ ତୁ ରଜନୀଗନ୍ଧା ଡାକିଲୁ? ଏଇ, ଡାକ, ଆଉଥରେ ଡାକ। ଆରେ ଡାକ, ଆରେ ଡାକ।
ଆରେ ଥରେ ନୁହଁ, ଲକ୍ଷେ ଥର ଡାକିବି, ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ କହିବି ରଜନୀଗନ୍ଧା। ମୋର ଗୋଟାଏ ଶବ୍ଦ ବାହାରିବ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତରେ ରଜନୀଗନ୍ଧା, ଆଗରୁ ତ ନାଁଟା ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି। ଆଉ ଆଜି ଦେଖି ସାରିବା ପରେ ଆସ୍ତେ ଆସ୍ତେ। ହେ ଅଭିରାଜ, ହେ ତୁ ମତେ ଗୋଟେ ଠିକ ଜାଗାକୁ ନେଇ ଆସିଛୁ ରେ। ହେ, ଲାଇଫରେ ଅନେକ ଝିଅ ଦେଖିଛି, ହେଲେ ରଜନୀଗନ୍ଧା ସବୁ ଝିଅଙ୍କଠୁ ଅଲଗା।
ଆବେ, ପ୍ରଥମ ଦେଖାରେ ଲୋକ ଏତେ ପ୍ରଶଂସା, ଆଉ ପାଇଗଲା ପରେ।
ଏ ଅଭିରାଜ, ଯା ଯା, ତୋ ଭିତରେ ନେଇଗଲୁ, ଯା ଭିତରକୁ ନେଇଗଲା ତାକୁ। ଏ ଦିନ ପରେ ମୁଁ ବି ଚାଲିଛି ବାଜାରେ ପଶୁପତି ପାଷାଣୀର ପୁଅ ଶ୍ରୀତମ ଧରା ଦେଇଛି। ପଶୁପତି ପାଷାଣୀ, ତୋ ପୁଅ ତୋ ପାଖକୁ ପଳେଇ ଆସିଲି। ଏ ଶ୍ରୀତମ, ତୁ କେବଳ ଏ ରଜନୀଗନ୍ଧାକୁ ଅନୁଭବ କରିପାରିବୁ, ହେଲେ କେବେ ବି ତାକୁ ଛୁଇଁ ପାରିବୁନି। ତତେ ମୁଁ ଛଟପଟ କରି ମାରିବି। ପଶୁପତି ପାଷାଣୀ, ତୋ ପୁଅ ମୋ ପାଖକୁ ଆସି ସାରିଲାଣି, ମୁଁ କଣ କରୁଛି ତୋ ଅବସ୍ଥା ଆଉ ତୋ ପରିବାର ପରିସ୍ଥିତି ଗୋଟି ଗୋଟି କରି କଣା କଣା ହିସାବ ଦେବି। ମୁଁ ଛାଡ଼ିବିନି, ବର୍ବାଦ କରିଦେବି।
ମୋ ମାଲିକର ବୋପା ପରା 22 ବର୍ଷ ହେଲା ମଲେଣି, ତାଙ୍କର 44 ଥର ପିଣ୍ଡ ଦିଆ ସରିଲାଣି। କହୁଛି ତମେ ମୋ ମାଲିକର ବୋପା।
ହଁ ବେ, ମୁଁ ତ ମାଲିକର ବାପା। 22 ବର୍ଷ ହେଲା ଗୋଟେ ଆଶ୍ରମରେ ମୁଁ ସନ୍ନ୍ୟାସୀ ହେଇଥିଲି।
ଏଇ, ମିଛ କହନା ରେ।
ମିଛ କାହିଁକି କହିବି ବେ? ମୁଁ ସାଧୁ ସନ୍ନ୍ୟାସୀ। ପାଷାଣ୍ଡ ପାଷାଣ, ମୁଁ ସଂଘ ବାବା ନାଁରେ ମୋର ପରିଚୟ।
ତୁ ବାବା ଫାବା କିଛି ନୁହେଁ, ତୁ ଏଠି ଚୋରି କରିବାକୁ ଆସିଛୁ। ତୁ ଭାଇ ଗୋଟେ ଚୋର।
ଜୀବନରେ ମୁଁ ସାଧୁ ସନ୍ନ୍ୟାସୀ, ଆମ ସଂଘ ବାବା।
You are a ଚୋର, you are a ଭଣ୍ଡ ବାବା।
ଆସିଏ।
ଏ ତୁ ସାଧୁ ସନ୍ନ୍ୟାସ, ଏ ତୁ ସାଧୁ ସନ୍ନ୍ୟାସ ଦେଲୁ।
କଣ ପ୍ରଶ୍ନ କହିଲୁ?
କହିଲୁ, ରାମାୟଣ କିଏ ଲେଖିଲେ? ଆହୁରି କହ, ରାମ ରାବଣର କଣ ହୁଏ? ଆହୁରି ବି କହ, ହନୁମାନଙ୍କ ସହିତ ଦୁର୍ଯ୍ୟୋଧନ କେବେ ଦେଖାଇଲେ?
ଆଜି ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
ଆହୁରି ବି କହ ରେ, ମୁଁ ତ ଚପଲରେ ପିଟେଇବୁ। ତୁ କଣ ମତେ ଚିହ୍ନି ପାରୁନୁ ନା କଣ? ତମେ? ମୁଁ ତ ଶ୍ୱଶୁର। ନାଇଁ ନୁହଁ ମା, ହଁ, 22 ବର୍ଷ ହେଲା ମୁଁ ଗୋଟେ ଆଶ୍ରମରେ ସନ୍ନ୍ୟାସୀ ହେଇଥିଲି। ମିଛରେ ମିଛରେ ତମ ପାଖରେ ଖବର ପହଞ୍ଚେଇଥିଲି ମୁଁ ମରିଯାଇଛି ବୋଲି। ହେଲେ ମୁଁ ମରିନଥିଲି ମା, ମୁଁ ବଞ୍ଚିଥିଲି।
ବାପା, ବାପା।
ଇଏ କଣ ଏମିତି ଖାରିଆ ଖାରିଆ ଲାଗୁଛି? ଇଏ କଣ? ଇଏ ଲୁଣିଆ ଲୁଣିଆ ଲାଗୁଛି କି?
ହଁ, ଲୁଣିଆ ଲୁଣିଆ ଲାଗୁଛି।
ଇଏ ହେଲା କୁକୁର ପରିସ୍ରା।
ପ୍ରଥମ ଦେଖାରେ ମତେ କୁକୁର ପରିସ୍ରା ପିଆଇଦେଲ।
ସେ ଫେରି ନଥାନ୍ତା, ଏଉଠୁ ମଶାଣିକି ଯାଇଥାନ୍ତୁ ରେ। ତୁ କଣ ମତେ ଚିହ୍ନି ପାରୁନୁ ନା କଣ ବାପା? ମୁଁ ତ ବାପା। ମୁଁ ଜାଣିଛି ରେ ବାପା, ମୁଁ ଜାଣିଛି ତୁ ମୋ ଶୁଦ୍ଧିକ୍ରିୟା ସାରି ପିଣ୍ଡଦାନ କରି ସାରିଛୁ। ହେଲେ ମୁଁ ମରିନି ରେ ବେଟା, ମୁଁ ବଞ୍ଚିଛି। 22 ବର୍ଷ ହେଲା ଗୋଟେ ଆଶ୍ରମରେ ସନ୍ନ୍ୟାସୀ ହେଇଥିଲି। ନା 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 ବାବା, ସେ ସନ୍ନ୍ୟାସୀ ଜୀବନ ଆଉ ବାପା ଭଲ ଲାଗିଲାନି। ଚୁରି ମୁହଁଟା ମୋତେ ଜଗ ଜଗ ଦେଖାଗଲା ରେ ବାପା। ଆଉ ମୋ ବୋହୂର ବାପା ବାପା ଡାକ ମୋ କାନକୁ ଶୁଭିଲା। ଆଉ 22 ବର୍ଷ ହେଲା ମୋ ନାତି ଟୋକା ପାଖରୁ ଜେଜେ ଡାକ ଶୁଣିନି। ଗଲା କୁଆଡ଼େ ମୋ ନାତି ଟୋକା?
ସାନ ବାବୁଙ୍କର ବାହାଘର ସରିଛି।
ନାତି ପୁଅ ହେଇଛି ନା ରେ? ତାମାନେ ମୋ ନାତୁଣୀ ବୋହୂ ଆସିଛି?
ହଁ, ଆସିଛି।
କୁଆଡ଼େ ଗଲା ରେ? କୁଆଡ଼େ ଗଲା ମୋ ନାତୁଣୀ ବୋହୂ? ମୋ ନାତୁଣୀ ବୋହୂ, ନାତୁଣୀ ବୋହୂ।
ତମେ ଆମ ସାନ ବୋହୂ। ହେଲା, ହେଲା, ହେଲା। ତମେ ମୋ ବିଷୟରେ କିଛି ଜାଣିନ?
ସବୁ ଜାଣିଛି ମୁଁ। ଆପଣ ଶ୍ରୀତମଙ୍କ ବଡ଼ ଭାଇ।
ମଣିଷ ମାରିବା ଅପରାଧରେ ମୁଁ ଜେଲ୍ ଯାଇଥିଲି ରେ ମା। ମୁଁ ଗୋଟେ ମର୍ଡରର।
ମିଛ! ସତ କଣ? ମୁଁ ମାମାଙ୍କ ପାଖରୁ ସବୁ ଶୁଣି ସାରିଛି। ଶ୍ରୀତମଙ୍କ ଅପରାଧକୁ ନିଜ ମୁଣ୍ଡକୁ ନେଇ ଆପଣ ବିନା ଦୋଷରେ ଜେଲ୍ ଯାଇଥିଲେ। ସାନ ଭାଇ ପାଇଁ ଆପଣଙ୍କର ଏତେ ବଡ଼ ତ୍ୟାଗ!
ନାଇଁ ମା, ନାଇଁ ନାଇଁ ନାଇଁ, ତ୍ୟାଗ ନୁହେଁ ମା। ଏଇଟା ମୋ ବଡ଼ ଭାଇ ପଡ଼ିଆ। ଏଇଟା ମୋ ସାନ ଭାଇ ପାଇଁ ମୋର କର୍ତ୍ତବ୍ୟ। ସବୁ ବିପଦରୁ ତାକୁ ଉଦ୍ଧାର କରିବା ମୋର ଦାୟିତ୍ୱ।
ଆପଣଙ୍କ ସାନ ଭାଇଙ୍କ ଅପରାଧକୁ ଆପଣ ଯେତେ ଚେଷ୍ଟା କଲେ ବି ଲୁଚେଇ ପାରିବେନି ଭାଇ। କାହିଁକି ନା ତାଙ୍କ ପାଦ ଅମଡ଼ା ବାଟରେ ପଡ଼ି ସାରିଛି। ପାଦରୁ ବାହାର କରିବେନି। ସେ ମୋ କଥା ଭୁଲି ଯାଇ ରାଜଧାନୀର ରଜନୀଗନ୍ଧା ପାଖରେ ନିଜକୁ ବନ୍ଧା ପକେଇ ସାରିଛନ୍ତି।
ମାନେ?
ସେ ତ ସେଇ ପ୍ରଷ୍ଟିଚ୍ୟୁଟ୍ ରଜନୀଗନ୍ଧା ପାଇଁ ପାଗଳ ହେଇସାରିଛନ୍ତି।
My God!
ଆପଣଙ୍କ ବୋହୂକୁ ବଢ଼ିଲା ନଈର ଚୋଖା ଭଉଁରୀ ପାଖକୁ ଠେଲି ଦେଇ ସେ ରଜନୀଗନ୍ଧାକୁ ସେ ନିଜର କରିସାରିଛନ୍ତି।
ମୁଁ ଯିବି ବୋହୂ, ସେ ରଜନୀଗନ୍ଧା ପାଖକୁ ମୁଁ ଯିବି। ଶ୍ରୀତମକୁ ରଜନୀଗନ୍ଧାର ନର୍କ ବୋଳିରୁ ମୁଁ ଉଦ୍ଧାର କରିବି। ଶ୍ରୀତମକୁ ତମେ ପାଇସାରିଛ ମାନେ ଶ୍ରୀତମ କେବଳ ତମର ବୋହୂ। ତମ ଛଡ଼ା ତା ଉପରେ ଆଉ କାହାର ଅଧିକାର ନାହିଁ, କାହାର ବି ନାହିଁ। ତମେ ଗୋଟେ କଥା ଜାଣିନ ବୋହୂମା, ଶ୍ରୀତମକୁ ମୁଁ ବହୁତ ଭଲ ପାଏ। ତା ମଙ୍ଗଳ ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି। ପିଲାଟି ଦିନରୁ ତାକୁ ପାଖରେ ପାଇ ମୁଁ ମୋ ଭଉଣୀମାନଙ୍କ କଥାକୁ ଭୁଲି ଯାଇଛି।
ମାନେ?
ଜାଣିଛି, ଜାଣିଛି, ମୋ ମାମା ମୋ ବିଷୟରେ ତମକୁ ସବୁ କିଛି କହିଥିବ, ହେଲେ ଏକଥା କହିନଥିବ। କାହିଁକିନା ମୋ ମାମା ମତେ ଏତେ ଭଲ ପାଇছে, ଏତେ ଭଲ ପାଇছে, ଆଜି ପର୍ଯ୍ୟନ୍ତ ଏ ଦୁନିଆକୁ ସେ କେବେ ଜଣେଇ ଦେବାକୁ ଚେଷ୍ଟା କରିନି ମୁଁ ତା ନିଜ ପୁଅ ନୁହଁ ବୋଲି।
ତଥାପି ମୁଁ କିଛି ବୁଝିପାରିଲିନି।
ଯେହେତୁ ତୁମେ ପରିବାର ମେମ୍ବର ହେଇସାରିଲଣି, ତମର ଏକଥା ଜାଣିବା ନିହାତି ଦରକାର ବୋହୂମା। ମୁଁ ଶ୍ରୀତମର ବଡ଼ ଭାଇ ନୁହଁ, ବାବା ମାଙ୍କର ନିଜ ପୁଅ ନୁହଁ,
15 ବର୍ଷ ତଳେ ବାବା, ମା, ଭାଇ, ଭଉଣୀ ସମସ୍ତଙ୍କୁ ହରେଇ ଦେଇ ରାଜରାସ୍ତାରେ ଅସହାୟ ଅବସ୍ଥାରେ ବୁଲୁଥିଲା ବେଳେ ଏଇ ବାବା ମୋ ଆଖିରୁ ଲୁହ ପୋଛି ଦେଇ ମତେ ପୁଅର ପରିଚୟ ଦେଇ ଆଜି ପର୍ଯ୍ୟନ୍ତ ପାଖରେ ରଖିଛନ୍ତି।
ସେଟା କହୁଛି ବାପା।
ଏଇ ବାବା ସିନା ମୋ ନାଁ ଗୌତମ ଦେଇଛନ୍ତି, ହେଲେ ମୋ ପ୍ରକୃତ ନାଁ, ମୋ ପ୍ରକୃତ ମୋ ବଡ଼ ଭଉଣୀ ନାଁ ଗୀତା, ଆଉ ମୋ ସାନ ଭଉଣୀ ଗାୟତ୍ରୀ। ସେଇ ଦିନଠୁ ଖୋଜୁଛି ମୋ ବାବାକୁ, ଖୋଜୁଛି ମୋ ମାକୁ, ଖୋଜୁଛି ମୋ ବଡ଼ ଭଉଣୀ ଗୀତାକୁ, ଆଉ ଖୋଜୁଛି ମୋ ଗାୟତ୍ରୀକୁ। କୋଉଠି ବି ସେମାନଙ୍କୁ ପାଇପାରୁନି, କୋଉଠି ବି ପାଇପାରୁନି।
ଦିନେ ନା ଦିନେ ତମେ ସମସ୍ତଙ୍କୁ ପାଇଯିବ। ସମସ୍ତଙ୍କ ସହିତ ତମର ଦେଖା ହବ। ହେଲେ ଦେଖା ହବନି ତମ ସାନ ଭଉଣୀ ଗାୟତ୍ରୀ ସହିତ। ଏ ଜନ୍ମରେ ତମେ ଆଉ ତାକୁ ପାଇପାରିବନି।
ଏ କାହିଁକି ବାବା, ଏ କାହିଁକି? ମୋ ଗାୟତ୍ରୀ ସହିତ ମୋର କଣ ପାଇଁ ଦେଖା ହବନି? ମୋ ସାନ ଭଉଣୀ ସହିତ ମୋର କଣ ପାଇଁ ଦେଖା ହବନି? ଏ ବାବା, ଏ ବାବା, ତମେ
ଗାୟତ୍ରୀ, ଗାୟତ୍ରୀ ମୋ ସାଙ୍ଗ। ସେ ଗାୟତ୍ରୀ ମୋ ସାଥୀ। ଆମେ ଦୁହେଁ ବହୁତ ଭଲ ସାଙ୍ଗ। ହେଲେ ସେ ହତଭାଗିନୀ ଗାୟତ୍ରୀ।
ଏ ବାବା, ଏ ବାବା, ମୋ ଗାୟତ୍ରୀ କଣ ହେଲା? ଏ କୁଆଡ଼େ ଗଲା ସେ? ତମେ ମିଛ କହୁଛ ନା? କୁହ ବାବା, ତମେ ମିଛ କହୁଛ ନା? ମୋ ଗାୟତ୍ରୀ ତ କିଛି ବି ହେଇନଥିବ। ମୋ ଗାୟତ୍ରୀ ଯୋଉଠି ବି ଥିବ, ଭଲରେ ଥିବ, ବେଶ ଭଲରେ ଥିବ।
ଗାୟତ୍ରୀ କଥା ତମେ ଭୁଲିଯାଅ। ସତ କହୁଛି ମୁଁ। ମୋରି ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟରେ ସେ ମରିଯାଇଛି।
ଏତେ ଦିନର ଅପେକ୍ଷା, ଏତେ ଦିନର ପ୍ରତୀକ୍ଷା ସବୁ ବେକାର। ଏ ଜନ୍ମରେ ମୁଁ ମୋ ସାନ ଭଉଣୀ ସହିତ ଦେଖା କରିପାରିଲିନି।
ଗାୟତ୍ରୀ ସହିତ ତମର ଆଉ ଦେଖା ହେଇ ନପାରେ। ହେଲେ ମୋ ସାଥୀ, ଗାୟତ୍ରୀର ସାଙ୍ଗ, ମୁଁ କଣ ତମ ଗାୟତ୍ରୀ ବଦଳରେ ଗାୟତ୍ରୀ ହେଇପାରିବିନି? ମୁଁ କଣ ଖାଲି ଥିବା ତମ ସାନ ଭଉଣୀର ଅଭାବଟା ପୂରଣ କରିପାରିବିନି? ଭାଇ, ମୁଁ ସିନା ସତ ସତିକା ତମ ସାନ ଭଉଣୀ ହେଇପାରିବିନି, ହେଲେ ମୁଁ ଗାୟତ୍ରୀ ବଦଳରେ ସାନ ଭଉଣୀର ଅଭାବଟା ପୂରଣ କରିପାରିବିନି?
କଲୁ କଲୁ ହାତ କଣ ହେଇଯାଏ।
ଭାଇ, ଆପଣ କିଛି କହୁନାହାନ୍ତି କାହିଁକି?
କଣ ମୁଁ କହିବି? ମୋ ସାନ ଭଉଣୀ ଗାୟତ୍ରୀ ଏ ଦୁନିଆରେ ନଥିଲା ବେଳେ ଯଦି ତା ଦୁଃଖକୁ କେହି ମତେ ଅନୁଭବ କରିବାକୁ ଦଉନି, ତାହେଲେ ସେ ତ ମୋ ଭଉଣୀ ବଦଳରେ ଭଉଣୀ ନା। ଆଉ ମୁଁ ତା ଭାଇ ଯେତେବେଳେ, ମତେ ମୋ ଭାଇର କର୍ତ୍ତବ୍ୟ କରିବାକୁ ପଡ଼ିବ। ମୋ ଭଉଣୀର ଭଙ୍ଗା ସଂସାରକୁ ମତେ ଯୋଡ଼ି ଦେବାକୁ ପଡ଼ିବ। ସେଟା କେବଳ ତମର ବୋମା। ରଜନୀଗନ୍ଧାର ସେ ନର୍କପୁରୀରୁ
କେତେ ଆଉ ଖୋଜିବି ତମ ମାନଙ୍କୁ, କେତେ ଆଉ ଖୋଜିବି? ଏ ଗାୟତ୍ରୀ, ଏ ଗୌରବ, ଆରେ ତମ ଦି ଜଣଙ୍କୁ ଖୋଜି ଖୋଜି ମୁଁ ପାଗଳି ହେଇଗଲିଣି ରେ। କେତେ ଆଉ ଖୋଜିବି ତମ ଦି ଜଣଙ୍କୁ?
ଏ ରଜନୀଗନ୍ଧା, ଆରେ ତୁ ଏଇଠି ଠିଆ ହେଇଛୁ? ତୋତେ କଥା ମୁଁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି।
ଏ ଓଡ଼ିଆ, ମତେ ଲାଗୁଛି ତୁ ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ, ନାଇଁ?
ଛାତି ଚିରି ଯଦି ଦେଖେଇବ ତ ଦେଖେଇ ଦିଅନ୍ତୁ। ମୋ ହୃଦୟ ସିଂହାସନରେ ରାଣୀ କେବଳ ତୁ ରଜନୀଗନ୍ଧା, କେବଳ ତୁ। ଏ ରଜନୀଗନ୍ଧା, ମୁଁ ତୋ କଥା ଶୁଣିବାକୁ ଚାହୁଁଛି। ପ୍ଲିଜ, ମତେ ଥରେ ସେ ସୁଯୋଗ ଦେ ରଜନୀଗନ୍ଧା, ପ୍ଲିଜ।
ତେଣୁ କି ଲାଇଟ୍ ଲାଗୁଛି କ୍ୟାମେରା?
ଛୁଇଁବୁ। ସେ ସମୟ ଆସିଲେ
ଆରେ ସେ ସମୟ କେବେ ଆସିବ?
ମତେ ତୋ ଘରକୁ ବୋହୂ କରି ନେଇପାରିବୁ?
ଏଇ ସାଙ୍ଗେ ସାଙ୍ଗେ ତତେ ମୋ ଘରକୁ ବୋହୂ କରି ନେଇଯିବି। ସାଙ୍ଗେ ସାଙ୍ଗେ ନେବି। ଦେଖି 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 ଦେଖ, ତତେ ମୋ ଘରକୁ ବୋହୂ କରି ନେବା ପାଇଁ ତୋ ପାଇଁ କଣ ଆଣିଛି ଦେଖ। ଶଙ୍ଖା ଆଉ ସିନ୍ଦୁର।
ଏଇ, ଏ ମଣିଆ, ତୁ ସତ କହୁଛୁ? ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ନେଇଛୁ?
ହଁ।
ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧା, ସାଙ୍ଗେ ସାଙ୍ଗେ ପିନ୍ଧା, ତୋ ଘରକୁ ବୋହୂ କରି ନେଇ ପିନ୍ଧା ମତେ।
ମତେ ବୁଲି ବୁଲି ଦେଖୁଛୁ କଣ ବେ? ଓ, ତୁ ସେଇ ରଜନୀଗନ୍ଧା ନା?
ଆରେ ମଣିଆ, ମୁଁ ସେଇ ରଜନୀଗନ୍ଧା। ଆଉ ତୁ ଏଇ ମଣିଆର ବାପା ନା?
ମୁଁ ତା ବାବା। ଆଉ ତୁ ସେଇ ରଜନୀଗନ୍ଧା?
ମୁଁ ସେଇ ରାଜଧାନୀର ରଜନୀଗନ୍ଧା।
ତୋ ନାଁ ରଜନୀଗନ୍ଧା ଦେଲା କିଏ? ତୁ ତ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ପଳାଶ ଫୁଲ କହିବୁ ହେଲେ ମଉଳା ଫୁଲ, ବାସି ଫୁଲ।
ହେବେ
ଏ ମଉଳା ଫୁଲର ବାସ୍ନା ଆସିଲା ତ ଆଉ ମୋ ପୁଅ ଶ୍ରୀରାମ ତା ପାଇଁ ପାଗଳ ହେଲା କେମିତି?
ଏ ମଣିଆ, ଏଇ କଥାଟା ତୋ ଗୁଣବନ୍ତ ପୁଅକୁ ପଚାରୁନୁ।
ଏ ବାବା, ଏ ଶ୍ରୀରାମ, ଆରେ ମୁଁ ତ ଏଠି ନେଇଯିବାକୁ ଆସିଛି। ଆମେ କେବେ କୌଣସି ପରିସ୍ଥିତିରେ ତୋ ପାଦକୁ ମୋଠୁ ପଡ଼ିବାକୁ ଦେବେନି। ଚାଲ ବାବା, ମୋ ସାଙ୍ଗରେ ଘରକୁ ଚାଲ।
ତୁମେ ମତେ କିଛି କହୁଛ? ଏବେ ପଚାରୁଛି ପରା, ତୁମେ ମତେ କିଛି କହୁଛ?
ହଁ, ତତେ।
ଭଲରେ ଭଲ ନଗଲେ ତତେ
ଏ ରଜନୀଗନ୍ଧା, ତୁ କାନ୍ଦୁଛୁ କଣ ପାଇଁ ବେ? ତୋ ଆଖିରେ ଆଜି ଲୁହ କଣ ପାଇଁ?
ଏ ଲୁହ କେବଳ ମୋ ଭାଇ ଭଉଣୀମାନଙ୍କ ପାଇଁ ଅବିରା। ଆରେ, ସେଇମାନଙ୍କୁ ଖୋଜି ଖୋଜି ଆଜି ରଜନୀଗନ୍ଧା ଆଖିରେ ଲୁହ। କେତେ ଖୋଜୁଛି ସେମାନଙ୍କୁ, ପାଇପାରୁନି ମୁଁ।
ପାଇବାର ଆଶା ତୁ ପୋଛିଦେ ରଜନୀଗନ୍ଧା। ଏତେ ଖୋଜିଲା ପରେ ତୁ ଯଦି ତୋ ଭାଇ ଭଉଣୀକୁ ପାଇଲୁନି, ତାହେଲେ ତୁ ତୋ ମନକୁ ବୁଝେଇ ଦେ, ସେ ପଶୁପତି ପାଷାଣୀ ତୋ ବାପା ମା ସହିତ ତୋ ଭାଇ ଭଉଣୀକି ମାରି ଦେଇଛି। ତୋ ଭାଇ ଭଉଣୀ।
ତୁ ସବୁ କହିବୁ, ସବୁ କହିବୁ, ହେଲେ ମୋ ଭାଇ ଭଉଣୀ ମାନଙ୍କ ମରିବା କଥା ଥରେ ବି କେବେ କହିବୁ ନୁହେଁ। ଆରେ, ସେଇମାନଙ୍କୁ ତ ଏଇ ଛାତିରେ ଟିକେ ଚାପୁଡ଼ି ଧରିବି ବୋଲି ତ ଆଜି ପର୍ଯ୍ୟନ୍ତ ଏ ରଜନୀଗନ୍ଧା ବଞ୍ଚିଛି। ଆରେ, ସେଇମାନଙ୍କୁ ଟିକେ ଏଇ ଆଖିରେ ଆଖି ପୁରାଇ ଦେଖିବି ବୋଲି ତ ଏ ରଜନୀଗନ୍ଧା ସେମାନଙ୍କୁ ଖୋଜି ଖୋଜି ବଞ୍ଚିଛି। ଆଉ ଯୋଉଦିନ ପ୍ରମାଣ ମୁଁ ପାଇଯିବି ମୋ ଭାଇ ଭଉଣୀ ଏ ଦୁନିଆରେ ନାହାନ୍ତି, ତାହେଲେ ଏ ରଜନୀଗନ୍ଧାକୁ ଆତ୍ମହତ୍ୟା କରିବା ପାଇଁ କେହି ବି ଅଟକାଇ ପାରିବେନି।
ବୁଝିଗଲି, ବୁଝିଗଲି ରଜନୀଗନ୍ଧା, ତୁ ତୋ ଭାଇ ଭଉଣୀକୁ ବହୁତ ଭଲ ପାଉନା?
ଭଲ ପାଇବାର ଜଳନ୍ତା ଜଳିଲେ ଥରେ ଜଳି ନାହିଁ ଯେ, ସେ କାଉଁ ଯିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ?
ଆରେ ଶ୍ରୀତମ, ଆବେ ସେଠି କଣ ଛିଡ଼ା ହେଲୁ? ଆ ଭିତରକୁ ଆ। ଏ ଶ୍ରୀତମ, ଦେଖିଲୁ ସେଠି କିଏ ଛିଡ଼ା ହେଇଛି? ଚିହ୍ନ ତାକୁ। ଆବେ ଦେଖ ତାକୁ।
ଚିହ୍ନି ପାରିଲି, ଠିକ ଚିହ୍ନି ପାରିଲି। ଆରେ, ଇଏ ତ ହଉଛି ମୋର ଆଗ୍ରାର ତାଜମହଲ, ଓଡ଼ିଶାର କୋଣାର୍କ ମନ୍ଦିର।
ଆବେ, ଇଏ ତୋର ସେଇ ରଜନୀଗନ୍ଧା ବେଳେ?
ଏ ରଜନୀଗନ୍ଧା ଓଡ଼ିଶାର କୋଣାର୍କ ମନ୍ଦିରଠୁ କିଛି କମ୍ ନୁହେଁ। ଆଗ୍ରାର ତାଜମହଲଠୁ ବି ସେ ଆହୁରି ସୁନ୍ଦର।
ଏ ଭଳିଆ ହେ, ଆରେ ମୁଁ ତୋତେ କହିଥିଲି, ଏତେ କରି ମୁଣ୍ଡ ଫୁଣ୍ଡ ଛୁଆଡ଼ି ଶପଥ କରି କହିଥିଲି ଶଳା ତୁ ଏଠିକି ଆସିବୁ, ପୁଣି କାଇଁ ଆସିବୁ?
ଆସିବ, ଆସିବ, ସେ ବଞ୍ଚିଥିବା ଯାଏ ଆସିବ। ଫୁଲକୁ ଛାଡ଼ି ଭଅଁର କଣ କେବେ ରହିପାରିବ?
ନାଇଁ।
ମାଛ କଣ ପାଣି ବିନା କେବେ ବଞ୍ଚି ପାରିବ? ପ୍ରଥମ ଦେଖାରେ ସେ ତୋ ପାଇଁ ଏତେ ପାଗଳ ଯେ ତୋ ବିନା ତାର ଗତି ନାହିଁ। ଏତେ ସବୁ ପରେ ସ୍ତ୍ରୀଟା ତାର ପସନ୍ଦ ନୁହେଁ, ଆଉ ସ୍ତ୍ରୀଟା ଆକୁ ବୋଲି ତା ବଡ଼ ଭାଇ ରହିଯାଇଛି।
ଏ ଅଭିଳାଷ ଭାଇ, ଏ, ଆରେ ତା କଥା ଭୁଲ, ତା ପାଇଁ ତ ମୁଁ ଏଠିକି ଆସିଛି।
ଏ ରଜନୀଗନ୍ଧା, ଆରେ ଶ୍ରୀତମ ବାବୁ ଆଜି ଖାଲି ଖାଲି ଆସିନି ମ। ତୁ ଦେଖୁ ଦେଖୁ ଖୁସି ହେଇଯିବୁ। ତୋ ମନ ବାଲା।
ଭୋକିଲା ପୁରୁଷଙ୍କ ଶୋଷ ମେଣ୍ଟେଇବ। ଦେହ ବ୍ୟବସାୟ କରିବ।
ହଁ, ତୁ ସବୁଦିନ ପାଇଁ ଏଇଠି ରହିବୁ, ଆମେ ରଜନୀଗନ୍ଧା ରହିବୁ ଆମ ଘରେ। କୁଆଡ଼େ ଗଲା ଅବିନାଶ ଭାଇ? ଏ ଅବିନାଶ ଭାଇ, ଭାଇ!
ସାଉଣ୍ଡ ଦିଅ, ଜୋର ସାଉଣ୍ଡ ଦିଅ, ନହେଲେ ମାରିଆ ଠୋକିବି। ଏଇ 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 ଏଇ, ତୁ ଏମିତି ହଉଛୁ କାହିଁ କହିଲୁ? ଆଲୋ, ଗୋଟାଏ ସ୍ୱାମୀ ପାଇଁ ତୁ ଏମିତି ହଉଛୁ? ଏଠି ହଜାର ହଜାର ସ୍ୱାମୀ ଥାଇ
ବନ୍ଦ କର ରଜନୀଗନ୍ଧା, ବନ୍ଦ କର ତୁ। ଏସବୁ ମୁଁ ଶୁଣି ପାରିବିନି, କି ସହି ବି ପାରିବିନି। ଆରେ, ମୁଁ ତ ତୋର କିଛି ଦୋଷ କରିନି, କିଛି ଅପରାଧ କରିନି, କାହିଁକି ତୁ ମୋ ଉପରେ ଏମିତି ଦାଉ ସାଧୁଛୁ? ଆରେ, ମୁଁ ଯଦି ଅନ୍ୟ କେହି ନ ହେଇ ତୋ ସାନ ଭଉଣୀ ହେଇଥାନ୍ତି।
ସବୁ କରିବ, ମୋ ସାନ ଭଉଣୀ ସାଙ୍ଗରେ ନିଜକୁ ତୁଳନା କରିବାକୁ କେବେ ବି ଚେଷ୍ଟା କରିବନି। କାହିଁକି ନା ମୋ ସାନ ଭଉଣୀ ଗୋଟିଏରେ ଗୋଟିଏ। ଏଇ ହୃଦୟର ସ୍ପନ୍ଦନ ମୋର ସିଏ, ମୋ ଜୀବନ ସିଏ।
Welcome, welcome, welcome. ଆରେ, ୟାକୁ ନେଇକି ତ ଅନେକ କଥା ଚିନ୍ତା କରାଯାଏ ରଜନୀଗନ୍ଧା। ଆରେ, ଇଏ ତ ଏଠି ରହିଲେ ଗୋରାଙ୍କର ଲାଇନ ଲାଗିବ ନା।
ସେତିକିରେ ଚୁପ୍ ହେଇଯାଅ। ମୁଁ କିଏ, କଣ, ମୋ ପରିଚୟ, ମୁଁ ଏଠିକି କଣ ପାଇଁ ଆସିଛି, କାହିଁକି ଆସିଛି, କିଛି ନ ବୁଝି ନ ଶୁଣି ଏମିତି କଣ ସବୁ କରିଯାଉଛ?
ବୁଝିଗଲି ରଙ୍ଗବତୀ, ବୁଝିଗଲି, ପୁରା ବୁଝିଗଲି। ତୁ ଶ୍ରୀତମ ବାବୁଙ୍କର ଏକ୍ସ, ଆଉ ଶ୍ରୀତମ ବାବୁ କହିଛନ୍ତି ତୁ ଏଇଠି ରହିବୁ।
ଶ୍ରୀତମ ବାବୁ କହିଲେ ବି ମୁଁ ଏଠି ରହିପାରିବିନି। ମୁଁ ଏଠିକି ଆସିଛି ସବୁଦିନ ପାଇଁ ତାଙ୍କୁ ଏଠୁ ଫେରାଇ ନେବା ପାଇଁ।
ପାରିବୁନି, ପାରିବୁନି ରଙ୍ଗବତୀ, ଜମା ପାରିବୁନି। ଶ୍ରୀତମ ବାବୁ ଏ ଜନ୍ମଟା ରଜନୀଗନ୍ଧାର, ଆଉ ତୁ ହଉଛୁ ଏ ରଙ୍ଗିଲା ମାନଙ୍କର।
ମତେ ଛୁଇଁବାକୁ ଚେଷ୍ଟା କଲେ ପାଦରୁ ଜୋତା ଖୋଲି ତତେ ମାରିବି।
ମାର, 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 ମାର ରଙ୍ଗବତୀ, ମାର। ଯେତେ ଚେଷ୍ଟା କଲେ ତୁ କିଛି ନୁହେଁ। ଚାଲ।
କହିଲି ପରା, ତୁ ମତେ ଛୁଇଁ ପାରିବୁନି। ଏ, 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 କାହିଁକି କି କରୁଛ? ମୁଁ ଡାଇଲଗ ଦେବିନି। ହେଲେ ଏଇ, ତୁ କାହିଁ ତା ସାଙ୍ଗେ ଏତେ ଗପୁଛୁ କହିଲୁ? ହାଁ, ଯା ତାକୁ ନେଇ।
ତମେ ଏଠୁ ଚାଲିଯାଅ।
ଏ ମଣିଆ, ଆରେ ତତେ ପରା ମୁଁ ଏତେ ଥର କହିଥିଲି ଏଠିକି ଆସିବୁନି ବୋଲି, ପୁଣି କଣ ପାଇଁ ଆସୁଛୁ ବେ?
ଆସିବାକୁ ମୁଁ ବାଧ୍ୟ ହେଲି। ଶୁଣିଥିଲି ପ୍ରସିଦ୍ଧ ମାନେ କେବେ ବିଶ୍ୱାସଘାତକତା କରନ୍ତିନି, ହେଲେ ତୁ ବିଶ୍ୱାସଘାତକତା କଲୁ କାହିଁକି? ତୁ ମୋ ସହିତ କଣ୍ଡିସନ କରିଥିଲୁ, ମୁଁ ସେ ବେଶ୍ୟା ମନୀଷା ମଥାରେ ସିନ୍ଦୁର ଦେଲେ ଶ୍ରୀତମକୁ ତୁ ସବୁଦିନ ପାଇଁ ଏଠୁ ଛାଡ଼ିଦବୁ। ଶ୍ରୀତମକୁ ଏ ନର୍କପୁରରୁ ଉଦ୍ଧାର କରିବାକୁ ନର୍କର କୀଟ ସମାନ ମନୀଷା ମଥାରେ ମୁଁ ସିନ୍ଦୁର ଦେଲି। ନିନ୍ଦାର ନାଗରା ରାଜଧାନୀରେ ବସେଇ ଅପବାଦର ପତାକାକୁ ଘର ଅଗଣାରେ ଉଡ଼େଇଲି। ତାପରେ ବି ଶ୍ରୀତମ ଏଠିକି ଆସିଲା କାହିଁକି? ଯଦି ଆସିଲା, ଗୋଟେ ମଣିଷ ପରିବାର ମନ ନେଇ ତାକୁ ତୁ ଧକ୍କା ମାରି ବାହାର କରିଦେଲୁ କଣ ପାଇଁ?
କାରଣଟା ଏଇଆ ଯେ ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ବାରବାର ଉଦୟ ହେଇପାରନ୍ତି, ସମୁଦ୍ରରେ ଯେତେ ପାଣି ଥାଉ ଥାଉ ବି ଶୁଖି ଯାଇପାରେ, ହେଲେ ଏ ଦୁନିଆର କୌଣସି ଶକ୍ତି ନାହିଁ ଏ ରଜନୀଗନ୍ଧାଠାରୁ ଶ୍ରୀତମକୁ ମୋର ଅଲଗା କରିଦେବ।
ମୁଁ ଅଲଗା କରିବି, ଶ୍ରୀତମର ବଡ ଭାଇ ଅଲଗା କରିବ। ଏବେ ତାକୁ ମୁଁ ଏଠୁ ନେଇଯିବି।
ଯେତେ ଚେଷ୍ଟା କଲେ ବି ତୁ ତାକୁ ଏଠୁ ନେଇପାରିବୁନି।
ଏ କଥା କହିବାକୁ ତୁ କିଏ?
ମୁଁ କିଏ? ହରାମଜାଦା, ମୁଁ କିଏ ଜାଣିଛୁ?
ରହିଯା ଅବିନାଶ।
ସେ ବଞ୍ଚିବ ସତ, ହେଲେ ଚାଲି ଚାଲି ଏଠିକି ଆସିପାରିବନି।
ତୁ ନୁହଁରେ ମଣିଆ, ୟାର ଗୋଡ଼ଟାକୁ ମୁଁ ଏଇଠି କାଟିଦେବି। ଆଉ ଗୋଡ଼ ଥିଲେ ସିନା ଚାଲି ଚାଲି ଏଠିକି ସିଏ ଆସିବ।
କଣ କହିଲୁ ତୁ? ମୋ ଗୋଡ଼ କାଟିବ? ମୋର?
ଏଇ! ଆରେ ଶଳା ଶୁଣ, ରଜନୀଗନ୍ଧା ଯାହା କହେ ସେଇଆ କରେ।
ତୁ
ମୁଁ ଏବେ ଜାଣିନି, ଦେଖୁନୁ ଜାଣିନି ନା ନାହିଁ। ମୁଁ ଏବେ
ଏଇ! ରହିଯା ସେଠି। ତୁ ଜାଣିନୁ ମୁଁ ଯେତିକି ସରଳ, ତାଠୁ ବେଶୀ ଭୟଙ୍କର। ତୋ ଅବସ୍ଥା ମୁଁ କଣ ଯେ କରିବି, କଣ କରିବି ଆନନ୍ଦ ରାୟ?
କଣ ହେଲା ରେ ମଣିଆ? ଇଏ କଣ ସତରେ ତୋ ନିଜ ପୁଅ? ଇଏ କଣ ସତରେ ତୋ ଜନ୍ମ କଲା ପୁଅ? ଇଏ କଣ ସତରେ ତୋ ଔରସରୁ ଜନ୍ମ? ମିଳିଗଲା ରେ ମଣିଆ, ପ୍ରମାଣ ମିଳିଗଲା। ଇଏ ତୋ ଔରସରୁ ଜନ୍ମ ନୁହଁ କି ଇଏ ତୋ ନିଜ ପୁଅ ନୁହଁ। ତ ମୁଁ ପ୍ରମାଣ ଦେବି। ଏ ସୀତା, ଏ ସୀତା କେବଳ ମୋର। ଏ ମଣିଆ, ତୁ ଯଦି ସତରେ ରଜନୀଗନ୍ଧାକୁ ହୃଦୟରୁ ଭଲ ପାଉଛୁ, ତାହେଲେ ମତେ ପ୍ରମାଣ ଦେ, ପ୍ରମାଣ ଦେ ମତେ।
ମାନ ସମ୍ମାନ ଟିକକ ଥିଲା, ସେଇଟା ଏଇ ରଜନୀଗନ୍ଧା ପାଖକୁ ଆସି ରାସ୍ତାଘାଟରେ ମାନ ସମ୍ମାନକୁ ନିଲାମ କରିଦେଲା।
ଏ ବଢିଆ ହେ, ଆବେ ତୋର ପୁଣି ମାନ ସମ୍ମାନ ହାଁ?
ଏ ସବୁ ପାଇଁ ତୁ ଦାୟୀ। ତୋରି ପାଇଁ ମୋ ପୁଅର ଅବସ୍ଥା। ଖାଲି ମୋ ପୁଅ ନୁହଁ, ଏ ଦୁନିଆର ଶହ ଶହ ପୁଅଙ୍କ ଜୀବନକୁ ତୁ ବର୍ବାଦ କରିଦେଇଛୁ। ତୁ ଏ ସମାଜ ପାଇଁ ଗୋଟେ କଳଙ୍କ, ଏ ନାରୀ ଜାତି ପାଇଁ ତୁ ଗୋଟେ ଅଭିଶାପ।
ହଁ ବେ, ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ବାଳୁଙ୍ଗା। ଆରେ ମତେ ବେଶ୍ୟା ବାଳୁଙ୍ଗା କଥା କିଏ? ତୋରି ଭଳି ମାସ ଲୁଗା ପିନ୍ଧିଥିବା ବସ୍ତ୍ର ଭଳି ତମେ। ଆରେ ଆଜି ଯଦି ତୋ ପୁଅ ପାଠ ପଢା ହେଇ ଏଇ ରାଜଧାନୀର ରଜନୀଗନ୍ଧା ପାଦ ତଳକୁ ଆସିଛି, ତାହେଲେ ସେଥିପାଇଁ କେବଳ ଦାୟୀ ହଉଛୁ ତୁ, ଆଉ ତୋର କର୍ମର ଫଳ।
ମୋ କର୍ମ ଫଳ, ମୋ କର୍ମ ଫଳ ମୁଁ ଭୋଗିବି। ମୁଁ ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି ବାପା। ମୁଁ ଆପଣଙ୍କୁ କଥା ଦଉଛି, ଶ୍ରୀତମକୁ ଏଠୁ ନ ନେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆପଣ ଯାଆନ୍ତୁ ବାପା, ଆରେ ଆପଣ ଯାଆନ୍ତୁ। ଶ୍ରୀତମ, ଚାଲ ଏଠୁ।
ବାବାଙ୍କ କଥା ତ ମୁଁ ଶୁଣିଲି।
ବାବାଙ୍କ କଥା ତୁ ନ ଶୁଣିପାରୁ, କିନ୍ତୁ ତୋ ବଡ଼ ଭାଇ କଥା ତୋତେ ଶୁଣିବାକୁ ହବ। ବାବାଙ୍କୁ ମୁଁ କଥା ଦେଇଛି ଯେତେବେଳେ।
ବାବାଙ୍କୁ ତୁ କଥା ଦେଇପାରୁ, ତୁ ମୋ କଥା ଦେଇନି।
କେବେ ସେ ତୋ କଥା ଆଉ ଶୁଣିବନି। ଏ ବଢିଆ ହେଇ, ତୁ ବୋଧେ ମୋ ଶ୍ରୀତମର ବଡ଼ ଭାଇ। ହଁ, ଆକ୍ଚୁଆଲି କଥା କଣ କି, ତୋ ବିଷୟରେ ମୁଁ କିଛି ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ମତେ ତ ତୁ ଦେଖିଲୁ, ଶ୍ରୀତମର ସ୍ତ୍ରୀକୁ ଦେଖିଛୁ ନା? ଆରେ ବେଦିରେ ବସି ସେ ତାକୁ ବାହା ହେଇଛି ସତ, ହେଲେ ଗୋଟେ ଦିନ ବି ସ୍ୱାମୀ ସହିତ ସେ ସଂସାର କରିନି।
ଏ ଜନ୍ମରେ ସେ କେବେ ବି ସଂସାର କରିପାରିବନି ବଣିଆ। କାରଣ ଏ ଜନ୍ମରେ ଶ୍ରୀତମ କେବଳ ମୋର, କେବଳ ମୋର।
କୋଉ ଅଧିକାରରେ, କୋଉ ନ୍ୟାୟରେ?
ଏ ବଣିଆ, ନ୍ୟାୟ ଅଧିକାରର କଥା ମତେ ପଚାରନା। ଯଦି ଏ ରଜନୀଗନ୍ଧାର ମୁଣ୍ଡକୁ ରାଗଟା ଚଢ଼ିଗଲା, ତୋତେ ଏମିତି ଠିଆରେ ସେ ଜାଳିଦବ।
ଜାଳିଦେ ମତେ, ଜାଳିଦେ, ମୁଠେ ପାଉଁଶ କରିଦେ, ତଥାପି ମୋ ସାନ ଭାଇକୁ ମୁଁ ଏଠୁ ଉଦ୍ଧାର କରିବି, ନିଶ୍ଚୟ ଉଦ୍ଧାର କରିବି।
ଉଦ୍ଧାର କର, କିନ୍ତୁ ଏତିକି ମନେ ରଖ ରେ ବଣିଆ, ଏ ଜନ୍ମରେ ତୋ ଭାଇ କେବେ ବି ଯିବନି। କାରଣ ଏ ରଜନୀଗନ୍ଧାର ମାୟା ଜାଲରେ ତୋ ଭାଇ ଏମିତି ଛନ୍ଦି ହେଇଯାଇଛି ଯେ ଏ ଜନ୍ମରେ ତାର ମୁକ୍ତି ନାହିଁ।
ସାରା ଦୁନିଆ ଜାଣିଛି, ଟଙ୍କା ଲୋଭରେ ବେଶ୍ୟା ତା ଗରାଖକୁ କେଇଟା ମୁହୂର୍ତ୍ତ ପାଇଁ ବାନ୍ଧି ରଖେ, ହେଲେ ତୁ ତାକୁ ସାରା ଜୀବନ। ଆରେ ଦୁନିଆରେ ଅନେକ ଚରିତ୍ରହୀନ ଦେଖିଛି, ହେଲେ ତୋ ପରି କେହି ବି ନାହାନ୍ତି। ବେଶ୍ୟା ହେଲେ ବି ତୋର ମାନବିକତା ରହିବା ଦରକାର। ମଣିଷ।
ଲୋକଙ୍କ ସାରା ଦେହ ସଫା ରଖି ଲୋକଙ୍କ ତତଲା ଶରୀରକୁ ଭୋକ ମେଣ୍ଟାଉଛି। ସେଇ ଗୋଟାଏ କଣ୍ଡିସନରେ ମୁଁ ତୋ ଭାଇକୁ ଛାଡ଼ିଦେବି। ତୁ ଯଦି ଏ ବେଶ୍ୟା ମନୀଷାକୁ ବାହା ହବୁ।
ଦିଦି, ମୁଁ ପୁଣି ୟାକୁ ବାହା ହେବି? ନାଇଁ ଦିଦି, ମୁଁ ଆକୁ କେବେ ବାହା ହେଇପାରିବିନି। ମତେ ପରା ସିନ୍ଦୁର ପିନ୍ଧିବା ମନା, ମତେ ପରା ଶଙ୍ଖା କରିବା ମନା।
ସିନ୍ଦୁର ପିନ୍ଧା ମାନେ, ଶଙ୍ଖ କରିବା ମାନେ, ଆଗର ବଗର ଛକର ବାଗର ଗୁଡ ବୁଗୁଡ ବେଗର ଗୁଡ ମୁଗୁଡ ବିରି ଚାଳ ସେଉ ଗଡୁ ପାଟି ଅକରା। ଶୁଣ, ତୁ ମିଛ ସଂସାର କରିବୁ, ମିଛି ମିଛୁକା ଶଙ୍ଖା ଆଉ ମିଛ ମିଛୁକା ସିନ୍ଦୁର ପିନ୍ଧିବୁ।
କାହିଁକି ଦିଦି, କଣ ପାଇଁ? ସିନ୍ଦୁର ତ ସିନ୍ଦୁର, ଶଙ୍ଖା ତ ଶଙ୍ଖା, ଏଥିରେ ପୁଣି ସତ ମିଛ ଆସିବ କୋଉଠୁ? ଅନେକ ପୁରୁଷକୁ ତତଲା ନିଶ୍ୱାସରେ ଯାହାର ଦେହଟା ଘାମି ଯାଇଛି, କଳଙ୍କରେ କଳା ଯାହାର ପାଦରୁ ମୁଣ୍ଡ ଯାଏ ବୋଳି ହେଇଯାଇଛି, ସେ ପୁଣି ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ?
ମୁଁ କହୁଛି ମାନେ ତୁ ପିନ୍ଧିବୁ।
ନାଇଁ ଦିଦି, ପାରୁଛୁ ଯଦି ମୋ ମୁହଁରେ ଟିକେ ନିଶା ଦେଇଦିଅ।
ମନୀଷା,
ଶଙ୍ଖା ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରିବି ଦିଦି। ମୁଁ ତମକୁ ହାତ ଯୋଡୁଛି, ଦୟା କର ମତେ, ମୁଁ ତମକୁ ମନ
ମୁଁ ତତେ କାହିଁକି ବାଧ୍ୟ କରୁଛି ଶୁଣିବୁ ତ? ଶୁଣିବୁ? ତାହେଲେ ଶୁଣ।
ହେ ଭଗବାନ, ପଶୁପତି ପାଷାଣୀ। ଠିକ ଅଛି, ବରବଧୂ ହେଲେ ବି ମୁଁ ସାଜିବି ତା ଘର କୁଳବଧୂ, ଆଉ ବୁଝେଇଦେବି ମଣିଷ ପଣିଆ କଣ, ମାନବିକତା କଣ।
ଏ ମଣି, ସିଆଡ଼େ କିଏ ଅଛି ଦେଖୁଛୁ କହିଲୁ? କାହିଁ ଗୋଟେ ଠିଆଟା ହେଇଛୁ? ଯା, ଆମ କାମକୁ ଯା, ସେ ଝିଅକୁ ନିଜ ବାହା ଯା। ପୁଣି ମୁତ ଗଡ଼େଇଲା। ଏଗୁଡ଼ା ରଜନୀଗନ୍ଧାରୁ ଭଲ ଲାଗିବ। ଯା, ଆବେ ଯା ବେ, ଆରେ ଯା ବେ।
ଆରେ ମଣିଆ, ଆରେ ସମସ୍ତଙ୍କ ହାତରେ ତ ପାଞ୍ଚଟା ଅଙ୍ଗୁଠି, ହେଲେ ତୋ ହାତରେ